ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆଉ ଥରେ ସ୍ୱାଗତ। ଆଉ ବହୁତ ଦିନ ପରେ, କହିବାକୁ ଗଲେ ପୁରା 5 ମନ୍ଥ ପରେ ମୁଁ ପୁଣି ଏବେ ମାନେ ଆଉ ଗୋଟେ ଭିଡ଼ିଓ ମାନେ ଛାଡ଼ିବାକୁ ମୁଁ ଯାଉଛି। ସେଇଟା ଥିଲା ପୁରୁଣା ଭିଡ଼ିଓ। ଏବେ ମୁଁ ଗୋଟେ ନୂଆ ଆକାଉଣ୍ଟ ଖୋଲିଛି। ସେ ଭିଡ଼ିଓଟା ମୁଁ ଆଗରୁ ରେକର୍ଡ଼ିଂ କରିଥିଲି, ସେତେବେଳେ ମୋର ସିଜେରିଆନ୍ ହେଇଥିଲା, ଝିଅ ଗୋଟେ ହେଇଥିଲା। ସେ ଭିଡ଼ିଓଟା ମୁଁ ଏବେ ପକେଇଛି। ଏବେ ଆଉ ଗୋଟେ ଭିଡ଼ିଓ ଏବେ ଭାବିଲି, ଏବେ ମାନେ ଛାତ ଉପରକୁ ଆସିଛି ଠିକ୍ ସେଇ ମାନେ ସନ୍ଧ୍ୟା ଟାଇମ୍ରେ, ଆଉ ଏଇ ମାନେ ଏଇ ପ୍ଲେସ୍ରେ ମୁଁ ସେଇ ଭିଡ଼ିଓଟା ବନେଇଥିଲି। ଏବେ ମଧ୍ୟ ଏଇ ପ୍ଲେସ୍ରେ ମୁଁ ଆଉ ଗୋଟେ ମାନେ ଭିଡ଼ିଓ ବନଉଛି ଏବେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ଏବଂ ହାପି ଓଡ଼ିଆ ନୂତନ ବର୍ଷ। ଆପଣମାନଙ୍କୁ ନୂତନ ବର୍ଷର ବହୁତ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଗରମ ବହୁତ ଅଧିକ ହେଉଛି, ଘରେ ଜମାରୁ ରହି ହେଉନାହାନ୍ତି। ଆପଣମାନଙ୍କ ଏରିଆରେ ମଧ୍ୟ ବହୁତ ବହୁତ ଭାବରେ ଗରମ ହେଉଥିବ। ତେଣୁ ମୁଁ ଛାତ ଉପରକୁ ଆସିଛି। ତଥାପି ଚାରିଆଡ଼େ ଦେଖନ୍ତୁ, ମାନେ କିଛି ପବନ ହିଁ ମାନେ ଦେଉନି। ଆଉ ଛାତ ଉପରକୁ ଆସି ମଧ୍ୟ ବହୁତ ଭାବରେ ଗରମ ଲାଗୁଛି, ବହୁତ ଗରମ ଲାଗୁଛି। ଆଉ ସେଥିଲାଗି ମୁଁ ଛାତ ଉପରକୁ ପଳେଇ ଆସିଲି। ପୁଣି କିଛି ମାନେ ଭିଡ଼ିଓରେ ମୁଁ କିଛି ଭିଡ଼ିଓ ବନଉନି, ଏମିତି କିଛି କହୁଛି ଏଇ ଭିଡ଼ିଓରେ। ଆଗକୁ ଯଦି ଆପଣମାନଙ୍କର ସପୋର୍ଟ ମିଳିବ, ମୁଁ କିଛି ନୂଆ ନୂଆ ଭିଡ଼ିଓ ପକାଇବାକୁ ଚେଷ୍ଟା କରିବି। ଏବେ ମୁଁ ଆମ ଘରେ ଅଛି। ଆଉ ଏବେ ମୋ ଝିଅକୁ 5 ମନ୍ଥ ମାନେ କମ୍ପ୍ଲିଟ୍ ହେଇଛି। ଏବେ ବି ସୁଦ୍ଧା ମୁଁ ଆମ ଘରେ ଅଛି। ଆଉ ଆପଣମାନେ ଯଦି ଆଗକୁ ଦେଖିବେ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ପକାଇବାକୁ ମୁଁ ଚେଷ୍ଟା କରିବି। ହୋମ୍ ଟୁର୍ ବି ଆଣିବି। ଏଇଟା ହେଉଛି ମୋ ବାପ ଘର, ହୋମ୍ ଟୁର୍ ଆଣିବି। ମୋ ଶାଶୁଘରର ମଧ୍ୟ ଭିଡ଼ିଓ ଆଣିବି। ଆଉ ଯାହା ବି ଭଲ ମନ୍ଦ ଯାହା ବି ପାଇବି, ଭଲ ଭଲ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ପର୍ଯ୍ୟନ୍ତ ବି ସୁଦ୍ଧା ମୋତେ ଭଲସେ ଭିଡ଼ିଓ ବନେଇ ଆସୁନି ବି, ଭଲସେ ଏଡ଼ିଟିଂ କରି ବି ଆସୁନି। ଯାହା ବି କିଛି ମାନେ କ୍ଷତି ଥିବ, ପ୍ଲିଜ୍ ଆପଣମାନେ ମୋତେ କ୍ଷମା କରିବେ। ଆଉ ଏବେ ମୁଁ ଭାବିଛି ଛାତ ଉପରକୁ ଆସୁଛି। ଦେଖ, ଗଛ ଗୁରା ଏତେ ଜୋର ଗରମ ହେଉଛି ଯେ ମାମା ଲଗେଇଥିବା ଛାତ ଉପରେ ମାନେ ସବୁ ଗଛ ଗୁରା ଦେଖନ୍ତୁ, ସବୁ ଏ ଗଛ ଗୁରା ମାନେ ଏତେ ଜୋର ଗରମ ହେଉଛି, ଗଛ ଗୁରା ପୁରା ବହୁତ ମଉଳି ଗଲାଣି। ଆଉ ଗଛ ବି, ଆଉ ଦେଖନ୍ତୁ, ଏଠି ପୋଦିନା ଗଛ ଲାଗିଥିଲା, ଇଏ ପୁରା ଶୁଖିଗଲାଣି। ଆଉ ଏ ଗୋଲାପ ଗଛ ବି ଶୁଖିଗଲାଣି। ଆଉ ଏ ଲଙ୍କା ଗଛ ବି ପୁରା ଝାଉଁଳି ଗଲାଣି। ଆଉ ଇଏ ମନ୍ଦାର ଗଛ ଦେଖନ୍ତୁ, ପୁରା ଶୁଖିକିନା ପୁରା ମାନେ ପତ୍ର ଗୁରା ପୁରା ପାଚିଗଲାଣି। ଆହୁରି ବୋଧେ ଏତିକି ବହୁତ ଗଛ ଅଛନ୍ତି। ଦେଖନ୍ତୁ, ବହୁତ ଭାବରେ ଏମିତି ଗରମ ହେଉଛି, ପୁରା ଝାଉଁଳି ଗଲାଣି, ପୁରା ଏମିତି ପୁରା ଝାଉଁଳି ଗଲାଣି। ଆଉ ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି। ତେଣୁ ମୁଁ ସେଠୁ ପାଣି ଟାଙ୍କିରୁ ବାଲ୍ଟି ଆଣିଛି। କିଛି ପାଣି ଆଣିକିନା ଭାବୁଛି ଗଛରେ ମୁଁ ଦେବି ପାଣି। ଦେଖନ୍ତୁ, ଏତେ ଜୋର ଗରମ ହେଉଛି ଯେ ମାନେ ଏଠି ଥିବା ଫୁଲ ଗଛ ଗୁରା ବି ମାନେ ପୁରା ଝାଉଁଳି ଗଲାଣି ଫୁଲ। ତାପରେ ଦେଖନ୍ତୁ, ଏତିକି ପାଣି ହେଲାନି ଗଛରେ, ତଥାପି ଚାଲନ୍ତୁ ମୁଁ ଆହୁରି ପାଣି ମଧ୍ୟ କଲେକ୍ଟ କରିବାକୁ ଯାଉଛି। କାଲି ମୋ ଝିଅର 5 ମନ୍ଥର ଫଟୋ ସୁଟ୍ ଥିଲା। ମୁଁ ସେଇ ମଧୁମାଳତୀ ଫୁଲ ମାନେ ଏଠି କଲେକ୍ଟ କରିଥିଲି ଏଇ ଟାଇମ୍ରେ। ଆଉ କିଛି ଗୋଲାପ ଫୁଲ ମଧ୍ୟ କଲେକ୍ଟ କରିଥିଲି। ସେଇ ଫଟୋ ସୁଟ୍ କରିଛି। ଆପଣମାନେ ଯଦି ଚାହିଁବେ ଦେଖିବା ପାଇଁ, ମୁଁ ନିଶ୍ଚିନ୍ତ ମୋ ଝିଅର ଫଟୋ ସୁଟ୍ ମାନେ ଭିଡ଼ିଓ ବି ଫଟୋ ଗୁଡ଼ା ମୁଁ ନିଶ୍ଚିନ୍ତ ପକାଇବାକୁ ଚେଷ୍ଟା କରିବି। ଆଉ ଫୁଲ ଗୁଡ଼ା କାଲି କଲେକ୍ଟ କରିଥିଲି, ଦେଖନ୍ତୁ ଆଜି ଗୋଟେ ଫୁଲ ଫୁଟିଛି। ଆଉ ଗୋଲାପ ଫୁଲ ମୋର ବହୁତ ପ୍ରିୟ, ବହୁତ ସୁନ୍ଦର ଲାଗେ ମୋତେ ଗୋଲାପ ଫୁଲ। ପ୍ରାୟ ବହୁତ ଲୋକଙ୍କର ବହୁତ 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 90% ଉପରେ ଲୋକଙ୍କୁ ଗୋଲାପ ଫୁଲ ପସନ୍ଦ। ଆଉ କାହାର କାହାର ବେଶୀ ଗୋଲାପ ଫୁଲ ଫେଭରେଟ୍, ପ୍ଲିଜ୍ କମେଣ୍ଟ କରିକିନା କହିବେ। ଚାଲନ୍ତୁ ଦେଖିବା ପାଣି ଫୁଲ୍ ହେଇଗଲାଣି କି ନାହିଁ। ଏ ବାବା, ମୁଁ ଏତେ ପାଣି ଟେକି ପାରିବିନି, କାହିଁକିନା ମୋର ଏବେ ସିଜେରିଆନ୍ ଡେଲିଭରି ଅଛି, ବହୁତ ପାଣି ଟେକି ପାରିବିନି। ତଥାପି ବହୁତ ଫୁଲ୍ ପାଣି ହେଇଗଲା। ଆଉ ଏବେ ବି ମୁଁ ଯାଉଛି ତାକୁ ଟ୍ରାଏ କରିବି ଟେକିବାର। ତଥାପି ଏବେ ମାନେ ମୋ ପେଟ ଉପରେ ଟିକେ ଟିକେ ପ୍ରେସର୍ ପଡ଼ୁଛି, ଅଧିକ ଭାରି ଜିନିଷ ମୁଁ ଉଠେଇ ପାରୁନି।
ଏବେ ମୁଁ ଆଉ କିଛି ପାଣି ଆଣିଛି, ଏବେ କିଛି ପାଣି ଗଛରେ ଦେଇଦେବା। ଜାଗା ସର୍ଟେଜ୍ ହେଲେ ବହୁତ ଲୋକ ଛାତ ଉପରେ ମାନେ ଗଛ ଲଗେଇବାକୁ ପସନ୍ଦ କରନ୍ତି। ଟାଉନ୍ ଏରିଆରେ କ'ଣ, ଗାଁ ଗହଳିରେ କ'ଣ, ବହୁତ ଲୋକ ମାନେ ଛାତ ଉପରେ କୁଣ୍ଡିଆରେ ବହୁତ ପ୍ରକାର ଫୁଲ ଗଛ ଲଗେଇଥାନ୍ତି। ଅବଶ୍ୟ ଦେଖିବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ଏ ଗଛ ଗୁଡ଼ା କେତେ ମାନେ ବହୁତ ସୁନ୍ଦର ଥିଲା, ଏ ଖରା ପାଇକିନା କେତେ ମାନେ ଝାଉଁଳି ଯାଇଛି। ମୁଁ ଏଥିରେ ଏମିତି ପାଣି ଦେଇଦେଉଛି ଏ ଗଛରେ। ଦେଖନ୍ତୁ, ଏବେ ମୁଁ ପୁରା ଗଛରେ ପୁରା ପାଣି ଦେଇଦେଇଛି। ଏବେ ମୋର ପାଣି ଦେବା ପୁରା କମ୍ପ୍ଲିଟ୍ ହେଇଗଲା। ସନ୍ଧ୍ୟା ହେଇ ଆସିଲାଣି, ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଏବେ ଆମେ ତଳକୁ ଯିବା। ଆଉ ମୁଁ କ'ଣ କହିବି ମୁଁ ଜାଣିପାରୁନାହିଁ। ଆଉ ଆଗକୁ ମୁଁ ଆମ ଘରର ହୋମ୍ ଟୁର୍ ଏବଂ ଆହୁରି ଭଲ ଭଲ ଭିଡ଼ିଓ ବନେଇବାକୁ ମୁଁ ଚେଷ୍ଟା କରିବି। ସନ୍ଧ୍ୟା ହେଇଗଲାଣି, ତଥାପି ଏବେ ଗରମ ଭାଙ୍ଗିନି। ବହୁତ ଭଲ ଭାବେ ବହୁତ ଜୋରରେ ଗରମ ହେଉଛି। ସେଥିଲାଗି ମୁଁ ଛାତ ଉପରେ ଆସିଲି ତଳକୁ ମାନେ ବୁଲିବା ପାଇଁ। ତଥାପି ମାନେ ଏଠି ବି ବହୁତ ଜୋରରେ ଗରମ ହେଉଛି, ଗରମ ଜମାରୁ ବି ଭାଙ୍ଗୁନି। ଆଉ ଏଇଟା ହେଉଛି ମାନେ ଆମ ଘରର। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଯେମିତି ହେଲେ ହୋମ୍ ଟୁର୍ କରିବି, ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ରୋଡ଼। ଆଉ ଏଇ ରୋଡ଼ ପାଖରେ ଛିଡ଼ା ହେଲେ କମ୍ ସେ କମ୍ ଟିକେ ଟିକେ ପବନ ଦେଉଛି। ଏ ଭିଉଟା ବସ୍ ଏମିତି ଆସୁଛି, ଆମ ଘର ଆଗର ଭିଉଟା ଏଇ ଟାଇପ୍ର ଆସୁଛି। ଏଇଟା ହେଉଛି ଆମ ଗାଁ ଘର ବା ମୋ ବାପ ଘର। ମୋ ଶାଶୁଘର ହେଉଛି ପୁରୀ। ସେଇ ବିଷୟରେ ସମସ୍ତ କଥା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସବୁକିଛି ଜଣେଇବି। ଦେଖନ୍ତୁ ହେଉଛି। ଆଉ କ'ଣ ମୁଁ ଭିଡ଼ିଓରେ କହିବି, ଏତିକି କହିକିନା ମୁଁ ରହୁଛି। ଆପଣମାନଙ୍କୁ ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲକୁ ଦୟା କରିକିନା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ପ୍ଲିଜ୍, କୌଣସି ଯଦି ଦୋଷ ଥିବ କ୍ଷମା କରିବେ, କିଛି ବି ଖରାପ କମେଣ୍ଟ ଦେବେନି ପ୍ଲିଜ୍। ଆଉ ଏଇଟା ହେଉଛି ମୋ ନୂଆ ନୂଆ ୟୁଟ୍ୟୁବ୍ ଭିଡ଼ିଓ। ମୁଁ ବସ୍ କିଛି ୟୁଟ୍ୟୁବ୍ ବିଷୟରେ କିଛି ଜାଣିନି, ବସ୍ ନୂଆ ନୂଆ ଭିଡ଼ିଓ କରିବାକୁ ଚେଷ୍ଟା କରୁଛି। ଯଦି ବି ଫାଷ୍ଟ ଫାଷ୍ଟ ଯଦି କୌଣସି ଭୁଲ ହେଇଯାଇଥିବ, ପ୍ଲିଜ୍ ଦୟା କରିକିନା କ୍ଷମା କରିବେ ଆଉ ପ୍ଲିଜ୍ ଖରାପ କମେଣ୍ଟ କିଛି ଦେବେନି। ଏତିକି କହିକିନା ମୁଁ ରହୁଛି। ଆପଣମାନଙ୍କୁ ଦେଖାହେବ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।